ବରଗଡ଼ ଜିଲ୍ଲା ବରପାଲିଠାରେ ରାଜରାସ୍ତାକୁ ଓହ୍ଲାଇ ହଜାର ହଜାର ଚାଷୀ ଓ ବିଦ୍ୟୁତ୍ ଉପଭୋକ୍ତା ଟାଟା ପାୱାର ବିରୋଧରେ ଗର୍ଜିଛନ୍ତି। ତେବେ ସଂଯୁକ୍ତ କୃଷକ ସଂଗଠନ ବରପାଲିର ହଜାର ହଜାର ଉପଭୋକ୍ତାମାନେ ମିଳିତ ଭାବେ 5 ଦଫା ଦାବିରେ ବରପାଲି ତହସିଲଦାରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। 300 ୟୁନିଟ୍ ମାଗଣା ବିଜୁଳି ମୁଖ୍ୟ ଦାବି ରହିଥିବା ବେଳେ ସ୍ମାର୍ଟ ମିଟରକୁ ବରଗଡ଼ ଜିଲ୍ଲାରେ କାହିଁକି ଲଗାଯାଉ ନାହିଁ ବୋଲି ପ୍ରଶ୍ନ କରାଯାଇଛି। ସେହିଭଳି ବିଦ୍ୟୁତ୍ ବକେୟା ବିଲ୍ ଛାଡ଼ ସହ କମ୍ପାନୀ ହାତରେ ବିଦ୍ୟୁତ୍ ଦାୟିତ୍ୱ ନ ଦେଇ ସରକାର ନିଜ ହାତକୁ ନେବା ପାଇଁ ଦାବି ହୋଇଛି।
ଚାଷୀକେ ଯେନ୍ କିସ୍ମେ ଇଲେକ୍ଟ୍ରିକ୍ ବାବଦରେ ଠକା ଯାଉଛେ, ଉଠା ଜଳସେଚନର ନାଁରେ ଚାଷୀର ଆଜ୍ଞା ଅଣ୍ଟା ଭାଙ୍ଗି ଯାଉଛେ। ସରକାରକେ ଚେତେଇ ଦେବାକେ ଆମେ ଚାହୁଁଛୁ ଯେ ଅନ୍ନଦାତା ସାଙ୍ଗେ ଖେଲ ନାଇଁ ଖେଲୋ। ଭାରତର ଭବିଷ୍ୟତକେ ଯେନ୍ ମାନେ ସୁଧରଉଛନ୍, ଯାହାର ପେଟ ମାନକେ ଦାନା ଖାଉଛନ୍, ସେଟାକେ କମ ସେ କମ ନାଇଁ ଠକୁନ୍। ଆମର ଏଇ ଚାଷୀ କୁଲକେ ଉଦ୍ଧାର କରାଯାଉ। ଇ କିସ୍ମେ ଅନ୍ୟାୟ ଅତ୍ୟାଚାର ନାଇଁ କରାଯାଉ।
ବିଗତ ସରକାର ଯେନ୍ଟା ଏଗ୍ରିମେଣ୍ଟ କରିଥିଲା କି ଯେନ୍ ବି ତାର ଗାଇଡଲାଇନରେ ଯେନ୍ ତ୍ରୁଟି ମାନେ ହେଇଛେ, ସେ ତ୍ରୁଟିକେ ସୁଧାର କରୁ। ଇ ସରକାରର ଉପରେ ଲୋକଙ୍କର ବିଶ୍ୱାସ ନିହାତି ରହବା। ଯଦି କମ୍ପାନୀର ଯେନ୍ ତ୍ରୁଟି ମାନେ ଅଛି, ସେଟା ଯଦି ସୁଧାର କରବା, ଆଉ ଯଦି ସରକାର ଯଦି ସୁଧାର ନାଇଁ କରବା, ଆଗାମୀ ଦିନରେ ଲୋକ ଗତ ସରକାରକେ ଯେନ୍ତା ଇହାଦେ ବିରୋଧୀ ଦଳରେ ବସେଇଛନ୍, ଇ ସରକାରକେ ବି ବିରୋଧୀ ଦଳରେ ବସାବାର ଲାଗି କେତେବେଳେ ନାଇଁ ପଛା।
300 ୟୁନିଟ୍ ବିଦ୍ୟୁତ ସମ୍ପୂର୍ଣ୍ଣ ମାଗଣା ଦିଆଯାଉ। ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବି ଜଳକର ଆଧାରରେ ନିଆଯାଉ। 3 ନମ୍ବର କଥା ହେଉଛି, ବରଗଡ଼ ଜିଲ୍ଲାରେ ସ୍ମାର୍ଟ ମିଟର ବିଲକୁଲ ନ ଲଗାଯାଉ। 4 ନମ୍ବର ହେଉଛି, ଯେନ୍ ବକେୟା ବିଲ୍ ଅଛି ଆଜ୍ଞା, ସେ ଟାଟାରୁ ମୂଲ କରି କରି ଆହୁରି ଯେନ୍ କମ୍ପାନୀମାନଙ୍କର ହଜାର ହଜାର ଲାଖ ଲାଖ ଟଙ୍କା, ସେଟା ଆମେ ବିଲକୁଲ ଦେଇ ନାଇପାରୁ। ବକେୟା ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। 5 ନମ୍ବର ହେଉଛି, ବିଦ୍ୟୁତଟା ଗୋଟେ ମୌଳିକ ଆବଶ୍ୟକତାରେ ପରିଣତ ହେଲାନ, କମ୍ପାନୀ ହାତ ନାଇଁ ଦେଇକରି ସରକାର ନିଜେ ରଖୁନ୍।
କଲେକ୍ଟରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ସ୍ଥାନରେ ଉପସ୍ଥାପନ କରିବୁ ଆଉ ଯାହା ତାଙ୍କର ଦାବି ଅଛି ତାହା ଆମର ହାୟର ଅଥରିଟିକୁ ଜଣାଇବୁ।
ତେବେ ଉକ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବଡ଼ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀମାନେ। ଆହୁରି ଏ ଆନ୍ଦୋଳନରେ ବରପାଲିର ବିଭିନ୍ନ ସଂଗଠନ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇ ଟାଟା ପାୱାର ବିରୋଧରେ ନାରାବାଜି କରି ଗର୍ଜିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।